ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ମୋ ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ଜାଣିଛନ୍ତି, ମୁଁ ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଟ୍ରିଟମେଣ୍ଟ ମୁମ୍ବାଇର ଟିଏମ୍ଏଚ୍ରେ ହେଇଛି। ଯେଉଁମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ସେମାନେ ତ ଜାଣିଛନ୍ତି ଯେ ମୋର ଟ୍ରିଟମେଣ୍ଟ ସରିଯାଇଛି ଆଉ ମୁଁ 6 ମାସରେ ଥରେ ଫଲୋଅପ୍ରେ ଯାଉଛି। ଏବେ ବି ମୋର ଫଲୋଅପ୍ ଚାଲିଛି, 6 ମନ୍ଥର ଫଲୋଅପ୍। ଯେତେ ପର୍ଯ୍ୟନ୍ତ 6 ମନ୍ଥର ଫଲୋଅପ୍ ଚାଲିଥାଏ, ସେତେ ପର୍ଯ୍ୟନ୍ତ ଡକ୍ଟରମାନେ କ୍ୟାନ୍ସର ଫ୍ରି ବୋଲି ଡିକ୍ଲେୟାର କରିନଥାନ୍ତି। ଯେତେବେଳେ ୱାନ୍ ଇୟର କରିନିଅନ୍ତି, ସେତେବେଳକୁ ଜଣାପଡ଼େ ଯେ ପେସେଣ୍ଟକୁ ଆଉ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍। ସେଇଥିପାଇଁ ସେମାନେ ୱାନ୍ ଇୟର କରିଦେଇଛନ୍ତି। ତ ଏବେ ବି ମୁଁ 6 ମନ୍ଥର ଫଲୋଅପ୍ରେ ଚାଲିଛି। ମୋର ନେକ୍ସଟ ଫଲୋଅପ୍ ଅଛି ଜୁଲାଇ ଲାଷ୍ଟ ୱିକ୍। ଆଜି ମୋର ଭିଉଅର୍ସ ମାନଙ୍କୁ ଏତେ ସବୁ କଥା କହିବାର କାରଣ ହେଲା ଯେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ସେମାନଙ୍କ ଟ୍ରିଟମେଣ୍ଟ ସହଜେ ସରେନି। କ୍ୟାନ୍ସରର ଟ୍ରିଟମେଣ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ସେଟା ଏମିତି ଜ୍ୱର ଝାଡ଼ା ହେଲେ ଯେମିତି 2 ଦିନ, 3 ଦିନ ବା 5 ଦିନ, ମାକ୍ସିମମ୍ ଗୋଟେ ସପ୍ତାହ ଭିତରେ ସରିଯାଏ। କ୍ୟାନ୍ସରର ଟ୍ରିଟମେଣ୍ଟ ସେମିତି ନାହିଁ। କ୍ୟାନ୍ସର ଟ୍ରିଟମେଣ୍ଟ ଥରେ ହେଲେ ଲାଇଫ ଲଙ୍ଗ ଚାଲିଲା। ବହୁତ କମ୍ ଲୋକ ଥାଆନ୍ତି, ବହୁତ ରେୟାର କେସ୍ରେ ଥାଏ ଯେ ଗୋଟେ ଥର ଟ୍ରିଟମେଣ୍ଟ ହେଇଗଲା, ଆଉ କିଛି ଦରକାର ପଡ଼େନି। ପେସେଣ୍ଟ ପୁରା ସୁସ୍ଥ ରୁହନ୍ତି ଲାଇଫ ଲଙ୍ଗ। କେବଳ ଫଲୋଅପରେ ଯାଆନ୍ତି, ଟିକେ ସ୍କ୍ରିନିଂ କରାହୁଏ, ଫିଜିକାଲ ଚେକଅପ୍ କରନ୍ତି ଆଉ ଛାଡ଼ି ଦିଅନ୍ତି। କୁହନ୍ତି, ନା, କିଛି ନାହିଁ, ଯାଆନ୍ତୁ ଘରକୁ। ତ ସେମିତି ଭାଗ୍ୟ ଥିବା ଦରକାର। ମୁଁ ତ ଆଶା କରୁଛି ଯେ ମୁଁ କ୍ୟାନ୍ସର ଫ୍ରି ହେଇଯିବି, କିନ୍ତୁ ଆଶା କଲେ କଣ ହବ? ଯୋଉଟା ହବାର ଥିବ ସେଇଟା ହବ। ଟିଏମଏଚ୍ ର ଟ୍ରିଟମେଣ୍ଟ ବହୁତ ଭଲ। ତେଣୁ ମତେ ଆଶା ରଖିବାର ଅଛି, ଭରସା ରଖିବାର ଅଛି, ସହଜେ ଭାଙ୍ଗିବାର ନାହିଁ। ଆଉ ମୁଁ ବହୁତ ଷ୍ଟ୍ରଙ୍ଗ ହେଇସାରିଲିଣି, ଏତେ ସହଜେ ଭାଙ୍ଗିବିନି। ବଟ୍ ତଥାପି ଗୋଟେ ଶଙ୍କା ମନରେ ସବୁବେଳେ ରୁହେ ଯେ ରିବ୍ୟାକ୍ କରିବ କି, ଆଉ ଥରେ ଆସିବ କି, ଆଉ ଥରେ ବାହାରିବ କି, ଆଉ ଥରେ ସ୍ପ୍ରେଡ ହେଇଯିବ କି? ତ ସେଇ ଡରଟା ସବୁବେଳେ ସେମାନଙ୍କର ଥାଏ। ମୋ ଭିତରେ ବରଂ ମୁଁ କମ ଦେଖିଛି, କିନ୍ତୁ ମୋ ସାଙ୍ଗସାଥି ମାନଙ୍କ ଭିତରେ ବା ଯେଉଁମାନେ ମୋ ସମୟରେ ଟ୍ରିଟମେଣ୍ଟ ହଉଥିଲେ, ତାଙ୍କ ସାଙ୍ଗରେ ବି ମୁଁ କଣ୍ଟାକ୍ଟରେ ଅଛି, ସେମାନେ ବେଶୀ ଭୟଭୀତ ହେଇକି ଥାଆନ୍ତି। କେହି ବି ପେସେଣ୍ଟ ଚାହିଁବନି ତାର କ୍ୟାନ୍ସରର ରିବ୍ୟାକ୍ ହଉ, ଆଉ ଥରେ ଟ୍ରିଟମେଣ୍ଟ ହଉ। ଟ୍ରିଟମେଣ୍ଟ ତ ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ ସାଙ୍ଗରେ ଯୋଉ ଖର୍ଚ୍ଚଟା ଯୋଡ଼ିକି ଆସିବ, ସେଟା ବହୁତ କଷ୍ଟ। ଥରେ ଏତେ ପଇସା ଖର୍ଚ୍ଚ କରିକି ଟ୍ରିଟମେଣ୍ଟ କରିକି ଭଲ ହେଲା ପରେ ପୁଣି ଆଉ ଥରେ ଖର୍ଚ୍ଚ କରିବା ପାଇଁ ହଉ ଭାବିଲା ବେଳକୁ ଡର ଲାଗୁଛି। ଆହୁରି ବହୁତ ଜିନିଷ ଯୋଡ଼ିକି ଅଛି, ଯେମିତି ମନେ ପଡ଼ିଲେ ହିଁ ଡର ଲାଗେ। ଯେମିତିକି ଆଟେଣ୍ଡାଣ୍ଟ। ଆପଣମାନେ ଜାଣିଛନ୍ତି, କ୍ୟାନ୍ସର ପେସେଣ୍ଟଙ୍କର ଜଣେ ଆଟେଣ୍ଡାଣ୍ଟ ଦରକାର। ଯଦି ପେସେଣ୍ଟଙ୍କ ସାଙ୍ଗରେ ଆଟେଣ୍ଡାଣ୍ଟ ନଥିବେ, ତାହେଲେ ଟିଏମଏଚରେ ଟ୍ରିଟମେଣ୍ଟ ବି ହୁଏନି। ଟ୍ରିଟମେଣ୍ଟ ସମୟରେ ଜଣେ ଆଟେଣ୍ଡାଣ୍ଟ ଦରକାର। ଆଉ କେମୋ ସର୍ଜରୀ ସମୟରେ ଆଟେଣ୍ଡାଣ୍ଟର ସିଗ୍ନେଚର ବି ନିଅନ୍ତି ସେମାନେ, ଅଣ୍ଡରଟେକିଂ ନିଅନ୍ତି। ସେତିକି ନହେଲେ ବି ହେଇପାରିବନି, କାହିଁକି ନା ସେମାନେ ରିସ୍କ ନେବେନି। କ୍ୟାନ୍ସର ପେସେଣ୍ଟ ଯଦି ନିଜେ ଯାଇକି କହିବ ଯେ ମତେ କେମୋ ଲଗାଅ, ମୁଁ ଆସିଯାଇଛି, ହବନି, ସେମିତି ହୁଏନି। ପେସେଣ୍ଟର ଆଟେଣ୍ଡାଣ୍ଟ ମଷ୍ଟ। ତେଣୁ ଆପଣ ତ ଜାଣିଛନ୍ତି, ମୁଁ ସବୁବେଳେ କହି ଆସିଛି ଯେ ମୋ ଟ୍ରିଟମେଣ୍ଟ ସମୟରେ ମୋ ହଜବାଣ୍ଡ ହିଁ ଯିଏ ଜଣେ ସିଙ୍ଗଲ ଆଟେଣ୍ଡାଣ୍ଟ। ଯେତେବେଳେ ଆମେ ମୁମ୍ବାଇ ଟିଏମଏଚ୍ ଗଲୁ ଟ୍ରିଟମେଣ୍ଟ ପାଇଁ, ସେତେବେଳେ ମୋ ସାଙ୍ଗରେ ମୋ ହଜବାଣ୍ଡ ଆଉ ମୋ ବଡ ଭଉଣୀ ଯାଇଥିଲେ। କିନ୍ତୁ ଗୋଟେ ମାସ ରହିବା ପରେ ତା ଦେହ ଭଲ ରହିଲାନି, ଦେହ ଖରାପ ହେଲା। ତାପରେ କିଛି କାମ ବି ନଥିଲା, କାରଣ ଗୋଟେ ମାସ ଭିତରେ ମୋର କିଛି ସର୍ଜରୀ ହବାର ନଥିଲା, କିଛି ନଥିଲା। ତେଣୁ ସିଏ ବି ହସ୍ପିଟାଲ ଯିବାର ଆବଶ୍ୟକତା ହଉନଥିଲା। ସବୁବେଳେ ସେ ରୁମରେ ହିଁ ରହୁଥିଲା। ଆମେ ଦି ଜଣ ହିଁ ହସ୍ପିଟାଲ ଯାଉଥିଲୁ। ତେଣୁ ଆମେ ଯେତେବେଳେ ଫିଲ୍ କଲୁ ଯେ ବେକାର ସିଏ ଆସିକି ମୁମ୍ବାଇରେ ଗୋଟେ ବନ୍ଦୀ ହେଇକି ରୁମରେ ରହୁଛି, କିଛି କାମ ନାହିଁ, ଆମେ ତାକୁ ଘରକୁ ପଠେଇଦେଲୁ। ତେଣୁ ମାସେ ରହିକି ସିଏ ପଳେଇ ଆସିଥିଲା ଓଡ଼ିଶା ଆଉ ଆମେ ହଜବାଣ୍ଡ ୱାଇଫ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲୁ। ସେଇ ଥିବା ଭିତରେ ମୋର ସେକେଣ୍ଡ ଟାଇମ୍ ଯେତେବେଳେ କେମୋ ଥିଲା, ସେତେବେଳେ ମୋ ପୁଅ ଯାଇଥିଲା। ସେ ମୋ ପାଖରେ 15 ଦିନ ଥିଲା। ତେଣୁ ପୁଅ ବି କିଛି ଦିନ ମୋର ଆଟେଣ୍ଡାଣ୍ଟ ଥିଲା। ଅଦରୱାଇଜ ମୋ ହଜବାଣ୍ଡ ହିଁ ସବୁବେଳେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ପାଖରେ ଥିଲେ। ଆଉ ସିଏ କେବେ ବି ଚାହିଁନାହାନ୍ତି ଯେ ମୁଁ ଘରକୁ ଫେରିଯିବି କି। ଜାଣିଛନ୍ତି ରୋଜଗାର ହଉନି। ଆପଣମାନେ ଅନୁମାନ କରିପାରୁଥିବେ, ଯେତେବେଳେ ହଜବାଣ୍ଡ କାମଦାମ ଛାଡିକି ମୋ ପାଖରେ ଯାଇକି ଏତେ ଦିନ ରହିଲେ, ତ ଜଣେ ଜେଣ୍ଟସ ଲୋକଙ୍କର ମେଣ୍ଟାଲ କଣ୍ଡିସନ କେମିତି ହେଇଥିବ। ସେମାନଙ୍କ ପାଇଁ ତାଙ୍କର ପ୍ରଫେସନଟା ହିଁ ସବୁବେଳେ ଫାଷ୍ଟ ଥାଏ। ସେମାନେ ଫାଷ୍ଟ ପ୍ରାୟୋରିଟି ତାଙ୍କ ଇଏ ବେପାରକୁ ଦିଅନ୍ତି ବା ଯିଏ ଯାହା କରନ୍ତି, କିଏ ବି ଚାକିରି କରନ୍ତି ତ ଚାକିରିକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତି। ଯେହେତୁ ମୋ ହଜବେଣ୍ଡ ଚାକିରି କରନ୍ତିନି, ବିଜନେସ କରନ୍ତି, ତେଣୁ ତାଙ୍କ ବିଜନେସକୁ ସେ ଫାଷ୍ଟ ପ୍ରାୟୋରିଟି ଦିଅନ୍ତି। କିନ୍ତୁ ଯେତେବେଳେ କ୍ୟାନ୍ସର ହେଲା, ସିଏ ବିଲକୁଲ ବି ଚାହିଁନଥିଲେ ଯେ ଫେରି ଆସିବେ। ସେ କହିଲେ, ଲାଇଫଟା ଫାଷ୍ଟ, ମୁଁ କାହା ପାଇଁ ରୋଜଗାର କରୁଛି? ମୁଁ କରୁଛି ମୋ ସ୍ତ୍ରୀ ପିଲାଙ୍କ ପାଇଁ। ଆଉ ଯଦି ମୋ ସ୍ତ୍ରୀ ଆଜି ରୋଗରେ ପଡିଛି, ମୁଁ ଛାଡିକି ଯାଇକି, ମତେ ଦରକାର ନାହିଁ କିଛି, ଯାହା ଅଛି ଆମେ ବିକି ଭାଙ୍ଗିକି ପଛେ ଟ୍ରିଟମେଣ୍ଟ କରିବା, କିନ୍ତୁ ମୁଁ ଯିବିନି, ଆମେ ରହିବା ଏଇଠି, ପୁରା ଟ୍ରିଟମେଣ୍ଟ ସରିଲେ ଯିବା। ତ କଣ କହିବି ଆଉ ସେ ଜାଗାରେ ଯେତେବେଳେ ହଜବେଣ୍ଡ ଏତେ ଷ୍ଟ୍ରଙ୍ଗଲି ମାଇଣ୍ଡ ମେକଅପ୍ କରିନେଲେ ଯେ ଯାହା ହଉଛି ହଉ, ରହିବେ, ତେଣୁ ଆମେ ରହିଲୁ। ଜଣେ ଆଟେଣ୍ଡାଣ୍ଟ ଯେତେବେଳେ ଗୋଟେ ଦିନ, 2 ଦିନ, 5 ଦିନ, 10 ଦିନ, ମାସେ ପର୍ଯ୍ୟନ୍ତ ଗୋଟେ ପେସେଣ୍ଟର କେୟାର ନିଏ ତ ଠିକ ଅଛି, କିନ୍ତୁ ତାଙ୍କୁ ବର୍ଷେ ଧରିକି ନେବା ପାଇଁ ହେଲା। କେମୋ ପରେ ମୁଁ ମୋଟେ ଚାଲି ପାରୁନଥିଲି, ବସି ବି ପାରୁନଥିଲି। ସେଇ ସମୟରେ ମତେ ହ୍ୱିଲ୍ ଚେୟାର ଦରକାର ପଡୁଥିଲା। ପୁରା ହ୍ୱିଲ୍ ଚେୟାରରେ ବସେଇକି ଠେଲିକି ହସ୍ପିଟାଲ ନବା, ହସ୍ପିଟାଲରୁ ପୁଣି ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ, ମାନେ ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ। ଆପଣମାନେ ତ ଜାଣିଥିବେ ବଡ ବଡ ହସ୍ପିଟାଲରେ କେମିତି ଥାଏ, ଟାୱାର ଭଳିଆ ବିଲ୍ଡିଂ। ଆମକୁ ବହୁତ ଅଲଗା ଅଲଗା ବିଲ୍ଡିଂକୁ ଯିବା ପାଇଁ ପଡେ ଆଉ ହଜବାଣ୍ଡ ଠେଲିକି ନିଅନ୍ତି। ବହୁତ ଦୁଃଖ ଲାଗୁଥିଲା, ସିଏ ପାରୁନଥିଲେ, କାରଣ ତାଙ୍କର ବି ସେତେବେଳେ ସୁଗର ବହୁତ ହାଇ ରହୁଥିଲା। ଏତେ ହାଇ ଡାଇବେଟିସରେ ଇନସୁଲିନ ନଉଥିଲେ, ତା ସାଙ୍ଗରେ ଖାଇବା ପିଇବାର ବି ଏପଟ ସେପଟ ହେଇଯାଉଥିଲା, ତା ସାଙ୍ଗରେ ମତେ ଆଟେଣ୍ଡ କରୁଥିଲେ। ତ ନୋ ଡାଉଟ ସେ ବହୁତ କଷ୍ଟ ସହିଛନ୍ତି, ବହୁତ କରିଛନ୍ତି, କିନ୍ତୁ ସବୁଠୁ ମାନିବାର କଥା ହେଲା କେବେ ଦିନେ ରାଗିନାହାନ୍ତି। ମୁଁ ଏତେ ହଇରାଣ କରିଛି, ମାନେ ମତେ ଏବେ ଭାବିଲେ ବି ହସ ମାଡୁଛି, କିନ୍ତୁ ଏଇଟା ସତ କଥା, ମୁଁ ବହୁତ ହଇରାଣ କରିଛି। ହଇରାଣ ଇନ ଦ ସେନ୍ସ, ଯେତେବେଳେ ମୋର କେମୋ ଚାଲିଥିଲା, ଫାର୍ଷ୍ଟ କେମୋ ନବା ପରେ ମତେ ବହୁତ ବହୁତ ଅନକମ୍ଫର୍ଟେବଲ ଲାଗିଲା। ସବୁବେଳେ ଖାଲି ବାନ୍ତି ବାନ୍ତି ଉକା ଲାଗୁଥିଲା, ଖାଇ ପାରୁନଥିଲି। ଖାଇବା ସ୍ମେଲ ହେଲେ ହିଁ ମତେ ବାନ୍ତି ଆସୁଥିଲା। ସେଇ ସମୟରେ ସେ ମତେ ଛୋଟ ପିଲାଙ୍କୁ ଯେମିତି ସମ୍ଭାଳନ୍ତି ସେମିତି ସମ୍ଭାଳିଥିଲେ। ଦିନ ସାରା ବୁଝେଇ ବୁଝେଇ ଭୁଲେଇ ଭୁଲେଇ ମତେ ଖୁଆଉଥିଲେ ଛୋଟ ପିଲାଙ୍କ ଭଳିଆ। ମୁଁ ବି ଏତିକି ଖାଉଥିଲି। ମାନେ ଏବେ ଭାବିଲେ ହସ ଲାଗୁଛି, ଯୋଉଟା କି ଗୋଟେ ବାଇଟ୍ ମୋର ସରିଯିବ ଏବେ, ସେତିକି ହୋଲ ଡେ ଭିତରେ ଖାଉଥିଲି। ଖାଇ ବିଲକୁଲ ହଉନଥିଲା, ବହୁତ ଅଲଗା ଟାଇପର ପେନ୍ ଥିଲା ଦେହରେ। କିନ୍ତୁ ସିଏ ତ ଗୋଟେ ମାନେ ଗୋଟେ ପ୍ରକାର ଯେ ହଁ ଖାଇପାରୁନି, ତାକୁ ବୁଝେଇକି ଭୁଲେଇକି ଖାଉଥିଲି। କିନ୍ତୁ ଯେତେବେଳେ ଗୋଟେ କେମୋ ନବାର 15 ଦିନ ଖଣ୍ଡେ ହେଇଯାଏ, ସେତେବେଳେ ଟିକେ ଭଲ ଲାଗେ, ସେତେବେଳେ ଖାଇ ହୁଏ। କିଛି ଜିନିଷ ନା କହିଲେ ଇଚ୍ଛା ହୁଏ ଯେ ହଁ ସେଇଟା ଖାଇବି, ନା ଏଇଟା ଖାଇବିନି, ଏମିତି କିଛି ଗୋଟେ ବାଛିକି କହିହୁଏ। ଯେମିତିକି ଫ୍ରୁଟ୍ସଟା ଖାଇ ହୁଏ, ମତେ କିଛି ଖରାପ ଲାଗେନି କେବେ ଫ୍ରୁଟ୍ସ ଖାଇବାରେ। ରନ୍ଧା ଜିନିଷ ଖାଇବାରେ ଅସୁବିଧା ଥିଲା। ଦହି, ଫ୍ରୁଟ୍ସ ଏଗୁଡାକ ମୁଁ ଖାଇପାରୁଥିଲି, ତେଣୁ ସିଏ ଆଣନ୍ତି। କିନ୍ତୁ ସେଇଥିରେ ବି ମୁଁ ହଇରାଣ କରୁଥିଲି। ଆମେ ରହୁଥିଲୁ ଦିମଲା ଉପରେ, ତଳକୁ ଓହ୍ଲେଇକି ଯିବେ, ଯାଇକି ବାହାରୁ ଅଙ୍ଗୁର କିଣିକି ଆଣିଥିବେ। ସେ ପହଞ୍ଚିଲା ପରେ ମୁଁ କହିବି, ନା ମୁଁ କମଳା ଖାଇବି, ମତେ ଅରେଞ୍ଜ ଖାଇବା ପାଇଁ ଇଚ୍ଛା ହଉଛି। ବିଚରା ବାହାରିକି ଯାଆନ୍ତି, ପୁଣି ଆଉଥରେ ନେଇକି ଆସନ୍ତି। କିନ୍ତୁ ଏମିତି ହୁଏ ଯେ ସେ ନେଇକି ଆସିଥାନ୍ତି, ମୁଁ କହେ ନା ମୁଁ ଖାଇବିନି, ମତେ ଏଇଟା ଇଚ୍ଛା ହଉନି। ମୁଁ ନିଜେ ବି ଜାଣିପାରୁନି, ଏବେ ଭାବିଲେ ହସ ଲାଗୁଛି, କିନ୍ତୁ ମୁଁ ଏମିତି ହିଁ କରୁଥିଲି। ମାନେ ଗୋଟେ ଗୋଟେ ଜିନିଷ ଖାଇବା ପାଇଁ ପୁରା ଜିଦି ଧରିଲା ଭଳିଆ କରୁଥିଲି। ସେ ଯିବେ, ନେଇକି ଆସିବେ, କିନ୍ତୁ ଆଣିଲା ପରେ ମୁଁ ଖାଇବିନି। ସେତେବେଳକୁ ମୋର ଇଚ୍ଛା ମରିଯାଇଥାଏ। କଣ ପାଇଁ ହୁଏ ମୁଁ ଜାଣିନି, କିନ୍ତୁ ବହୁତ ଥର ଏମିତି ହେଇଛି। ନିଜକୁ ବି ରାଗ ମାଡେ, ନିଜ ଉପରେ ବି ରାଗ ଆସେ ଯେ କାହିଁକି ଏମିତି ହଉଛି। ଆଉ ଯେତେବେଳେ ଯୋଉଟା ଇଚ୍ଛା ହବ ସେଇଟା ହିଁ ଖାଇବା ପାଇଁ ଇଚ୍ଛା ହବ, ମାନେ ସେଇଟା ହିଁ ଦରକାର। ଠିକ ଯେମିତି ପ୍ରେଗନାଣ୍ଟ ଲେଡି ମାନେ ହୁଅନ୍ତି, ତାଙ୍କର ଯୋଉଟା ଖାଇବାକୁ ଇଚ୍ଛା ହୁଏ, ତାଙ୍କ ଘର ଲୋକମାନେ ତାଙ୍କୁ ସେଇଟା ହିଁ ସାଙ୍ଗେ ସାଙ୍ଗେ ଆଣିକି ଦିଅନ୍ତି। ଠିକ ସେମିତି କଣ୍ଡିସନ ମୋର ଥିଲା। ତ ବିଚରା କଣ କରିବେ, ସ୍ତ୍ରୀ ଯଦି କ୍ୟାନ୍ସର ପେସେଣ୍ଟ ଜିଦି କରୁଛି ଖାଇବା ପାଇଁ, ଜିଦି ଇନ ଦ ସେନ୍ସ ଅଲଗା ଜିନିଷ ଖାଇ ହୁଏନି, ତେଣୁ ଯୋଉଟା ଖାଇ ହୁଏ ଲାଗେ ଯେ ହଁ ଏଇଟା ଆଣିଲେ ମୁଁ ଖାଇପାରିବି, ତ ସେଇ ଜିନିଷଟା ସେ ଆଣିବା ପାଇଁ ଚାଲିଯାଆନ୍ତି। ତ ଏମିତି ହିଁ କରିଛି, ବହୁତ ହଇରାଣ କରିଛି ତାଙ୍କୁ। ଏତେ ଧୈର୍ଯ୍ୟ ରଖିକି ସେ ମତେ ସେବା କରିଛନ୍ତି, ତ ମୁଁ ଜାଣିନି କଣ ପୁଣ୍ୟ କରିଥିବି ଆଗ ଜନ୍ମରେ। ତ ଭଗବାନ କଷ୍ଟ ବି ଦେଇଛନ୍ତି, ତା ସାଙ୍ଗରେ ଏମିତି ଜଣେ ଆଟେଣ୍ଡାଣ୍ଟ ଦେଇଥିଲେ ଯେ ଯେତେ ଦିନ କଷ୍ଟରେ ପଡିଲି, କଷ୍ଟ ଜାଣିପାରିଲିନି। ବହୁତ ହଇରାଣ ହେଇଛନ୍ତି ସିଏ, ନୋ ଡାଉଟ ସେ ବହୁତ ହଇରାଣ ହେଇଛନ୍ତି, କିନ୍ତୁ କେବେ ରାଗି ନାହାନ୍ତି, କେବେ ଚିଡଚିଡ ହେଇନାହାନ୍ତି। ପାରିବେନି, ଥକି ଯାଆନ୍ତି। ବହୁତ ସମୟରେ ହସ୍ପିଟାଲରେ ଲାଇନ ଦେବା ପାଇଁ ହୁଏ, କ୍ୟୁରେ ଠିଆ ହବା ପାଇଁ ହୁଏ, ହଜବେଣ୍ଡ ଠିଆ ହେଇଥାନ୍ତି। ମୁଁ ତ ଠିଆ ହେଇପାରିବିନି, ମୁଁ ବସିଥାଏ, ସିଏ ଠିଆ ହେଇଥାନ୍ତି। ଆଉ କେତେବେଳେ କେତେବେଳେ ସିଏ ସେ ଠିଆ ହେବା ଭିତରେ କୋଉଠି ଗୋଟେ କାନ୍ଥରେ ମୁଣ୍ଡ ରଖିକି ଏମିତି ଟିକେ ଶୋଇଯିବା, ଇଏ କରିବା, ମାନେ ଏତେ ଖରାପ ଲାଗେ ସେ ଜିନିଷ ଗୁଡାକ।
କିନ୍ତୁ କିଛି ଉପାୟ ନଥିଲା। ମୁଁ ପେସେଣ୍ଟ, ତେଣୁ ମୋତେ ପେସେଣ୍ଟ ଭଳିଆ ରହିବାର ଥିଲା। ମୁଁ ଯଦି ବେଶୀ ସେ ବିଷୟରେ ଚିନ୍ତା କରିବି, ତାହେଲେ ମୋତେ ଖରାପ ଲାଗିବ, ମୋତେ ଗିଲ୍ଟି ଫିଲ୍ ହବ ଆଉ ମୁଁ ହୁଏତ ବେଶୀ ରୋଗା ହେଇଯିବି। ସେଇଥିପାଇଁ ମୋତେ ଲାଗୁଥିଲା ଯେ ହଁ, ଠିକ ଅଛି, ମୋ ଦେହ ଖରାପ ଅଛି, ସିଏ କରିବେନି ତ ଆଉ କିଏ କରିବ? କିନ୍ତୁ ଏବେ ମୁଁ ସବୁବେଳେ ଭାବେ ବହୁତ ସମୟରେ ଯେ ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି, ତାଙ୍କ ଜାଗାରେ ଯଦି ମୁଁ ଥାନ୍ତି, କଣ ସତରେ ସେତିକି ଡେଡିକେଟଲି କରିପାରିଥାନ୍ତି? ବହୁତ ସମୟରେ ମନରେ ଆସେ ନା, ମୁଁ କିଛି ନହେଲେ ବି ଥରେ ଦିଥର ତ ନିଶ୍ଚୟ ଚିଡ଼ଚିଡ଼ି ହେଇଥାନ୍ତି। କିନ୍ତୁ ସିଏ ମତେ ଥରେ ବି ରାଗି ନାହାନ୍ତି। ପୁରା ଗୋଟିଏ ବର୍ଷ ପୁରା ଛୋଟ ପିଲାଙ୍କୁ ଯେମିତି ଯତ୍ନ ନିଆଯାଏ, ପିନ୍ଧେଇ ଦବା, ଖୁଏଇ ଦବା, ଗଧେଇ ଦବା, ଏତେ ଛୋଟ ଜିନିଷ ନୁହେଁ। ଧରି ଧରିକି ଚାଲିବା, ସବୁ କିଛି, ମାନେ ମୋର ଟୋଟାଲି ସେବା ଯାହାକୁ କହନ୍ତି, ବହୁତ ଯତ୍ନ କରିଛନ୍ତି। ସେଇମାନେ ଲକି ଯୋଉମାନଙ୍କର ଆଟେଣ୍ଡାଣ୍ଟ ଏତେ କେୟାରିଂ ଥାଆନ୍ତି, ଏତେ ଲଭିଂ ଥାଆନ୍ତି, ସେମାନେ ବହୁତ ଲକି। ସମସ୍ତଙ୍କୁ ଭଗବାନ ସେମିତି ଆଟେଣ୍ଡାଣ୍ଟ ଦିଅନ୍ତୁ, ଯେମିତି ତାଙ୍କର କ୍ୟାନ୍ସର ଜର୍ଣ୍ଣି ହଉ ବା ଯେକୌଣସି ରୋଗରେ ପଡ଼ିଥିବେ, ସେଇ ସମୟର ସେଇ କଷ୍ଟ ସମୟଟା ବହୁତ ଭଲରେ କଟିଯାଉ। ଭାଗ୍ୟରେ ଥିଲେ ମିଳେ। ଭଗବାନ ଆମକୁ ସବୁବେଳେ ଖାଲିରେ ରଖନ୍ତିନି, କେତେବେଳେ କିଛି ବହୁତ ଦେଇ ଦିଅନ୍ତି ତ କେତେବେଳେ କିଛି ନେଇଯାଆନ୍ତି। ଆଜି ମୋତେ କ୍ୟାନ୍ସର ହେଇଗଲା, ଆମେ ଦୁଃଖୀ ଥିଲୁ, କିନ୍ତୁ ଓଭରକମ୍ କରିଗଲୁ, ସେଇଟା ତ ବଡ଼ ଜିନିଷ। ଟ୍ରିଟମେଣ୍ଟ ସମୟରେ ଯୋଉ ଫିଲିଙ୍ଗସଟା ମନରେ ଆସୁଥିଲା ଯେ ଏତେ କରୁଛନ୍ତି ମୋ ପାଇଁ, ସିଏ କରିବେନି ତ ଆଉ କିଏ କରିବ? ସେଇ ସମୟରେ ମନରେ ସବୁବେଳେ ଆସୁଥିଲା, ଯଦି ସ୍ତ୍ରୀର କେତେବେଳେ ଦେହ ଖରାପ ହୁଏ ତ ହଜବେଣ୍ଡ ତ କରିବ, ଆଉ ହଜବେଣ୍ଡ ଯଦି ଦେହ ଖରାପ ହୁଏ ତାହେଲେ ତା ସ୍ତ୍ରୀ ହିଁ, ତା ୱାଇଫ ହିଁ କରିବ। ତେଣୁ ଏଥିରେ ଆଉ କିଛି ବେଶୀ ଚିନ୍ତା କରିକି ଲାଭ ନାହିଁ। ଆମର କେହି କରିବା ପାଇଁ ବି ଲୋକ ନାହାନ୍ତି। ତାପରେ ମୁମ୍ବାଇରେ ମୋର ଅଛି, ପାଖରେ ବି ନାହିଁ। ତେଣୁ ସେ କରୁଛନ୍ତି, କରନ୍ତୁ, ଯାହା କଷ୍ଟ କରିବେ କରିବେ, ଆଉ କଣ କହିବି ସେଠି। ମୁଁ ତ ପେସେଣ୍ଟ ଥିଲି, ମୁଁ ତେଣୁ ଆଉ ବେଶୀ ଚିନ୍ତା କରିବା ପାଇଁ ବି ଚାହୁଁନଥିଲି। କିନ୍ତୁ ଏବେ ମତେ ଲାଗୁଛି ସେ ଯାହା କରିଛନ୍ତି, ସେ ଋଣ କଣ ମୁଁ ଶୁଝିପାରିବି? ବହୁତ ସମୟରେ ମନରେ ସେଟା ଡାଉଟ ଆସେ। ଆମେ ହଜବେଣ୍ଡ ୱାଇଫ ପରସ୍ପର ପରସ୍ପରକୁ ଭଲ ପାଉଥାଉ। କିଏ କାହାକୁ କେତେ ଭଲ ପାଏ ସେଟା ଖାଲି ଦିନରେ ଜଣା ପଡେନି, ସେଟା ଜଣା ପଡେ ଏମିତି ସମୟରେ। କାରଣ ଏମିତି ଖାଲି ଭଲ ପାଏ କହିବା ବା କିଛି ଗୋଟେ ଗିଫ୍ଟ କରିବା ବା ଟିକେ ବୁଲେଇ ନବା, ସେଟା ଗୋଟେ ଅଲଗା ଜିନିଷ। କିନ୍ତୁ ଯେତେବେଳେ ମାସ ମାସ ଧରିକି ଲାଇଫ ପାର୍ଟନରର ସେବା କରିବା ପାଇଁ ପଡେ, ସେଇଠି ଅରିଜିନାଲ ଭଲ ପାଇବାଟା କେତେ ଅଛି ଜଣା ପଡେ। ବହୁତ ଭଲ ଯତ୍ନ ନେଇକି ସେ 100ରୁ 100 ମାର୍କ ରଖି ପୁରା ବଢିଆ ଟପ୍ ଇଏରେ ପାସ୍ କରିଗଲେ। ସେ ମାର୍କଟା ମୁଁ ଦେଇଛି, କିନ୍ତୁ ମୋ ପାଳି ଯେତେବେଳେ ଆସିବ ମୁଁ ପାସ୍ କରିପାରିବି ତ? ବହୁତ ସମୟରେ ମନରେ ଏମିତି କୋଶ୍ଚିନ୍ ଆସେ। ଆଶା କରେ ମୁଁ ବି ପାରିବି। ମୁଁ ତ କିଛି କମ ଭଲ ପାଏନି, ମୁଁ ବହୁତ ଭଲ ପାଏ। ଆମେ ଦି ଜଣ ପରସ୍ପର ପରସ୍ପରକୁ ବହୁତ ସପୋର୍ଟ କରି ଆସିଛୁ, ବହୁତ ଡିଫିକଲ୍ଟ ପିରିୟଡ଼ ଦେଇକି ଆମେ ଗତି କରିଛୁ। ମୋର ଭିଉଅର୍ସ ମାନଙ୍କୁ ମୁଁ ମୋର ଲାଇଫ ଷ୍ଟୋରି ଏଥିପାଇଁ କହୁଛି ଯେ ବହୁତ ସମୟରେ ଏମିତି ସମୟ ଆସେ, ଆମେ ଭାଙ୍ଗି ଯାଉ ବା ଆମ ନିଜ ଘର ଲୋକଙ୍କ ମୁହଁରୁ କିଛି ଟିକେ ବିରକ୍ତି ବା ଇଏ ହେଲେ ଆମକୁ ନିଜକୁ ବହୁତ ଖରାପ ଲାଗେ। ମୁଁ ବହୁତ ପେସେଣ୍ଟ ଦେଖିଛି, ସେମାନେ ଦୁଃଖୀ ହେଇଯାଆନ୍ତି। ସେମାନେ ମତେ କୁହନ୍ତି, ତମେ କେତେ ଲକି, ତମ ହଜବେଣ୍ଡ କେତେ କରୁଛନ୍ତି, ଆମର ଏମିତି ହଜବେଣ୍ଡ ରାଗୁଛନ୍ତି। ତ ଏଇ ଟାଇପର ଆମେ ଦୁଃଖ ସୁଖ ହେଲା ପରେ ମୁଁ ଜାଣେ ଯେ ଆକ୍ଚୁଆଲି ସମସ୍ତଙ୍କ ଆଟେଣ୍ଡାଣ୍ଟ ଅଳ୍ପ ବହୁତ ରାଗି ଯାଆନ୍ତି, ଚିଡି ଯାଆନ୍ତି। କାରଣ ସେମାନେ ବି ମଣିଷ ନା, ସେ କେତେ ଘାଣ୍ଟି ହେବେ ସେ ଭିତରେ। ସେମାନେ ବି ଘର ଦ୍ୱାର ଛାଡିକି ଯାଇକି ବାହାରେ ରହିକିରି କେତେ ସାକ୍ରିଫାଇସ କରିବେ। ଏଗୁଡା ସବୁ ଲାଇଫର ଗୋଟେ ଫେଜ୍, ଚୁଟକି ମାରିକି ପଳେଇବ। ଆଜି ଅଛି, କାଲି ନଥିବ। କାଲି ଲାଇଫର ପୁଣି ଗୋଟେ ନୂଆ ଫେଜ୍ ଆରମ୍ଭ ହେଇଯିବ, ସବୁ ଭୁଲିଯିବେ। କିନ୍ତୁ ଯଦି ସେ ସମୟରେ କିଏ କଷ୍ଟ ଦେଇଥାଏ, ସେଇଟା କେବେ ଭୁଲି ହବନି। ମୋ ମନରେ ଆଶା ଅଛି ଯେ ମୋ ଭିଉଅର୍ସ ମାନେ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ ହବା ଦରକାର। ମେଣ୍ଟାଲି ଆପଣ ଯେତେ ଷ୍ଟ୍ରଙ୍ଗ ହେବେ, କ୍ୟାନ୍ସରକୁ ହରାଇବା ପାଇଁ ଆପଣଙ୍କୁ ସେତେ ସହଜ ହେଇଯିବ। ନିଜେ ନିଜକୁ କାଉନସିଲିଂ କରେଇକି ବୁଝେଇକିରି ଷ୍ଟ୍ରଙ୍ଗ ବନନ୍ତୁ, ବନିବା ପାଇଁ ହିଁ ପଡିବ, ତାହେଲେ ଯାଇକି ଆପଣଙ୍କର ଜିତ୍ ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଉ ସବୁଦିନ ପରି ଆଜି ବି ମୁଁ କହିବି, ଖୁସିରେ ରୁହନ୍ତୁ।
ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଗୋଟେ ଲଭ୍ ସାଇନ୍ ପଠାଇବେ। ଆଜି ପାଇଁ ଏତିକି ରହୁଛି। ବାଏ।